ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସାଧାରଣ କାଳର ତୃତୀୟ ରବିବାରରେ ଆସିଛୁ। ଗତ ରବିବାର, ସରି, ଦ୍ୱିତୀୟ ରବିବାର, ଗତ ରବିବାର ଦିନ ଆମେ ଯୀଶୁଙ୍କର ଦୀକ୍ଷା ସ୍ନାନ ପର୍ବ ପାଳନ କଲୁ, ଯାହା ଆମର ଦୀକ୍ଷା ସ୍ନାନକୁ ମନେ ପକାଇ ଦିଏ। ଆମମାନଙ୍କର ଦୀକ୍ଷା ସ୍ନାନରେ ଆମେ ଧ୍ୟାନ କରୁ ଏକ ବିଶିଷ୍ଟ ଘଟଣା ଘଟେ, ରହସ୍ୟ, ଯେ ଆମେ ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ବିଶ୍ୱାସ କରି ଆମେ ମଧ୍ୟ ଈଶ୍ୱରଙ୍କ ପୁତ୍ର ବା ସନ୍ତାନ ସନ୍ତତି ହେଇଥାଉ। ଯୋହନ ଲିଖିତ ସୁସମାଚାରରେ ଆମେ ତାହା ଶୁଣୁ ଏକ ଅଧ୍ୟାୟରେ ଯେ ଯେଉଁମାନେ ତାହାଙ୍କୁ ବିଶ୍ୱାସ କଲେ ସେମାନଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ଦେଲେ କୁହାଯାଉଛି। ତେଣୁ ଆମେ ଯେଉଁମାନେ ବିଶ୍ୱାସ କରି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ତାଙ୍କଠାରେ ଆମେ ସ୍ନପିତ ହେଉଛୁ, ଦୀକ୍ଷା ଗ୍ରହଣ କରୁଛୁ, ତାଙ୍କର ଶିଷ୍ୟ ହେଉଛୁ, ତେବେ ଆମେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଉଛୁ। ଆଜିର ବାକ୍ୟ ଗୁଡ଼ିକରେ ଆମମାନଙ୍କୁ ଶିଷ୍ୟତ୍ୱର ବିଷୟ କୁହାଯାଉଅଛି। ଅର୍ଥାତ୍ ଈଶ୍ୱର ଆମମାନଙ୍କୁ ଖ୍ରୀଷ୍ଟ ତାଙ୍କ ପୁତ୍ରଙ୍କର ଶିଷ୍ୟ ଶିଷ୍ୟ ହେବା ଦ୍ୱାରା କ'ଣ କରିବାର ଅଛି, ସେ ଡାକରା କିପରି ଆସୁଛି, ସେ ଉପରେ ଆଜି ଆମମାନଙ୍କର ଈଶ୍ୱରଙ୍କର ବାକ୍ୟ ଧ୍ୟାନ ଆକର୍ଷଣ କରେ। ପ୍ରଥମ କଥା ଦେଖିବା ଯେ ଈଶ୍ୱରଙ୍କର ଆହ୍ୱାନ ବିଭିନ୍ନ ସ୍ତରରେ ହୁଏ। ଯେହେତୁ ଆମମାନଙ୍କର ବିଶ୍ୱାସ, ଜ୍ଞାନ, ଅନୁଭୂତି ବିଭିନ୍ନ ସ୍ତର ରହିଛି, ସମସ୍ତେ ସମାନ ସ୍ତରରେ ନାହୁଁ। ଆମର ଜ୍ଞାନରେ ମଧ୍ୟ ବିଭିନ୍ନ ସ୍ତର ଅଛି, ଆଧ୍ୟାତ୍ମିକ ଅନୁଭୂତିରେ ମଧ୍ୟ ବିଭିନ୍ନ ସ୍ତର ଅଛି, ଆଉ ଆମମାନଙ୍କର ଅତୀତର ଅନୁଭୂତି, ସାମାଜିକ, ଅର୍ଥନୈତିକ, ମାନବିକ ସମସ୍ୟା, ସେସବୁ ଅନୁଭୂତିର ମଧ୍ୟ ବିଭିନ୍ନ ସ୍ତର ରହିଛି। ସେ ସ୍ତରକୁ ଧରି ଈଶ୍ୱରଙ୍କର ଆହ୍ୱାନ ଆସିଥାଏ। ଗୋଟେ ହେଲା ପ୍ରଥମ ସ୍ତର। ଏଇ ପ୍ରଥମ ସ୍ତର ହେଉଛି ଯେଉଁମାନେ କିଛି ଜାଣିନାହାନ୍ତି, ସମସ୍ତଙ୍କ ପାଇଁ, ଯାହାକି ପ୍ରଭୁ ଯୀଶୁ ତାଙ୍କର ମାର୍କ ଲିଖିତ ସୁସମାଚାର ଏକ ଅଧ୍ୟାୟରେ ଡାକୁଛନ୍ତି। ମାର୍କ ଲିଖିତ ସୁସମାଚାରରେ ଡାକନ୍ତି ଯେ ସମୟ ପରିପୂର୍ଣ୍ଣ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଅନୁତାପ କର ଏବଂ ସୁସମାଚାରରେ ବିଶ୍ୱାସ କର। ଏଇଟା ଈଶ୍ୱରଙ୍କର, ଯୀଶୁଙ୍କର ପ୍ରଥମ ବାକ୍ୟ। ମାର୍କ ଲିଖିତ ସୁସମାଚାରରେ ତାଙ୍କର ପ୍ରଥମ ବାକ୍ୟ ହେଲା ଯେ ସମୟ ପରିପୂର୍ଣ୍ଣ, ବର୍ତ୍ତମାନ ସମୟ ପରିପୂର୍ଣ୍ଣ ଅଛି, ଆଉ ଅପେକ୍ଷା କରିବା ଦରକାର ନାହିଁ। ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଏଇଠି ଉପସ୍ଥିତ। ବାସ୍ତବରେ ଖ୍ରୀଷ୍ଟ ନିଜେ ଈଶ୍ୱରଙ୍କର ରାଜ୍ୟ। ଅନୁତାପ କର ଏବଂ ସୁସମାଚାରରେ ବିଶ୍ୱାସ କର। ଅନୁତାପ, ଯେହେତୁ ସମସ୍ତେ ମନୁଷ୍ୟ ମାନେ ପାପୀ ମନୁଷ୍ୟ, ପାପ କରିଥାଉ, ଛୋଟ ବଡ଼ କଥା, କାର୍ଯ୍ୟ, ଚିନ୍ତାରେ, ସମ୍ପର୍କରେ ଆମମାନେ ପାପ କରିଥାଉ। ତେଣୁ ପ୍ରଥମ ଡାକରା ହେଉଛି ଈଶ୍ୱରଙ୍କର ଅନୁତାପ କରେ। ସମସ୍ତଙ୍କୁ, ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ଯେକୌଣସି ସ୍ତରର ଲୋକ ହୁଅନ୍ତୁ, ସେମାନଙ୍କ ପାଇଁ ଅନୁତାପ କରିବା ପାଇଁ ଅଛି। ତାପରେ ଦ୍ୱିତୀୟ କଥା ହେଲା ସୁସମାଚାରରେ ବିଶ୍ୱାସ କର। ଆଉ ସେ ସୁସମାଚାର ହେଲା ଯେ ଈଶ୍ୱର ମନୁଷ୍ୟ ଜାତିକୁ ପ୍ରେମ କରନ୍ତି। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି ସେମାନଙ୍କୁ ସେ ଅନନ୍ତ ଜୀବନ ପ୍ରଦାନ କରନ୍ତି। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦରେ ଆମେ ପଢ଼ୁ। ତେଣୁ ଈଶ୍ୱରଙ୍କର ପ୍ରେମ ଉପରେ ସମସ୍ତଙ୍କୁ ଧ୍ୟାନ ବିଶ୍ୱାସ କରିବାର ଅଛି। ଯଦି କିଏ ବିଶ୍ୱାସ କରୁନି, ଈଶ୍ୱର ତାହାକୁ ପ୍ରେମ କରନ୍ତି। ଆଉ ଯେଉଁଠାରେ ପ୍ରେମ ଅଛି ସେଇଠି କ୍ଷମା ଅଛି। ଅନୁତାପ କଲେ ମୁଁ କ୍ଷମା ପାଇବି। ଏଇ ବିଶ୍ୱାସ ନଥିଲେ ଆମର ଯେଉଁ ମନୁଷ୍ୟ ଜୀବନର ସାର୍ଥକତା, ଭବିଷ୍ୟତ ବା ଆନନ୍ଦ ଏଇ ପୃଥିବୀରେ ମଧ୍ୟ ତାହା ଆମେ ଅନୁଭବ କରିପାରୁନା। ତେଣୁ ପ୍ରଥମ ହେଉଛି ଅନୁତାପ, ଦ୍ୱିତୀୟ ହେଉଛି ଏଇ ସୁସମାଚାରରେ ବିଶ୍ୱାସ। ସୁସମାଚାର ହେଲା ଈଶ୍ୱରଙ୍କ ପ୍ରେମ। ଆଉ ସେ ହେତୁ ଯୀଶୁ ଆସିଲେ, ସେ କଷ୍ଟ ପାଇଲେ, ମୃତ୍ୟୁ ଭୋଗ କଲେ, କିନ୍ତୁ ତାଙ୍କର ସେଇ ପ୍ରେମ ହେତୁ ଉଠିଛନ୍ତି। ତେଣୁ ଆମେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରୁ, ସମସ୍ତେ ତାଙ୍କ ସହିତ ଉଠିବା। ଏହି ବିଶ୍ୱାସ, ଏଇଟା ହେଉଛି ସୁସମାଚାର। ଯୋହନ ଲିଖିତ ସୁସମାଚାର ଆଜିର ପ୍ରଥମ ଅଧ୍ୟାୟରେ ମଧ୍ୟ ଆମେ ଶୁଣିବୁ ଦ୍ୱିତୀୟ ସ୍ତରର ଲୋକମାନଙ୍କର କଥା। ପ୍ରଥମ ଆହ୍ୱାନ ହେଉଛି ସର୍ବସାଧାରଣ ଜନସାଧାରଣଙ୍କୁ ଆହ୍ୱାନ। ଦ୍ୱିତୀୟ ହେଉଛି ଯେଉଁମାନେ କିଛି କିଛି ଅନୁଭୂତି ପାଇଛନ୍ତି, ଯାହାର ଈଶ୍ୱର ସମ୍ବନ୍ଧୀୟ କିଛି ଜ୍ଞାନ ରହିଛି, ସେମାନଙ୍କୁ ମଧ୍ୟ ଆହ୍ୱାନ କରନ୍ତି ବିଭିନ୍ନ ଅଲଗା ପ୍ରକାର, ଯାହା ଆଜି ଆମର ପ୍ରଥମ ଯୀଶୁଙ୍କର ମାନେ ସୁସମାଚାରରେ ପଢ଼ିଛୁ ଆମେ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 38 ପଦରେ ଆମେ ଶୁଣୁ। ଯୋହନ ବାପ୍ତିଷ୍ଟ ଯେତେବେଳେ ତାଙ୍କର ଦୁଇ ଶିଷ୍ୟମାନଙ୍କୁ ଦେଖି କହିଲେ, ଯୀଶୁଙ୍କୁ ଦେଖି, "ଦେଖ ପରମେଶ୍ୱରଙ୍କର ମେଷ ଶାବକ।" ସେଇ କଥା ଶୁଣିବା ମାତ୍ରେ ସେମାନେ ଯୀଶୁଙ୍କ ପଛେ ପଛେ ଯାଉଛନ୍ତି। ଆଉ ଯୀଶୁ ଜାଣିଲେ ସେମାନେ ଆସୁଛନ୍ତି ମୋ ପଛେ। ସେ ଲେଉଟି ପଚାରୁଛନ୍ତି, "ତୁମେମାନେ କ'ଣ ଖୋଜୁଛ ବା କ'ଣ ଚାହୁଁଛ? ତୁମେମାନେ କ'ଣ ଚାହୁଁଛ?" ଅର୍ଥାତ୍ ଯେଉଁମାନେ କିଛି ଈଶ୍ୱରଙ୍କ ସମ୍ବନ୍ଧରେ ଜ୍ଞାନ ଅଛି, ଆମେ ଅଧିକାଂଶ ଖ୍ରୀଷ୍ଟିଆନ ମାନେ ଯେହେତୁ କିଛି ଜ୍ଞାନ ଥାଇ ବିଶ୍ୱାସ କରୁଛୁ, ସ୍ନାନ ହେଉଛି, ତାପରେ ଏଇ ପ୍ରଶ୍ନ ଆମର ଆସେ, ତୁମେ କ'ଣ ଖୋଜୁଛ? ଖ୍ରୀଷ୍ଟିଆନ ହେଇ ତମର କ'ଣ ଲାଭ ହେବ ବୋଲି ତମେ ଚାହୁଁଛ ବା କ'ଣ ଆଶା କରୁଛ? ସେଇ ଆମର ପ୍ରଶ୍ନଟି ଆମ ସମସ୍ତଙ୍କ ପାଇଁ ଅଟେ। ଅବଶ୍ୟ ଆମେ ଜାଣୁ ଶିଷ୍ୟମାନଙ୍କର ସେତେବେଳେ ଉତ୍ତର ଥିଲା, "ଗୁରୁ, ତୁମେ କେଉଁଠି ବାସ କରୁଛ?" ତାଙ୍କର ଠିକଣା ଜାଣିବା ପାଇଁ ଚାହେଁ। ଆଉ ସେମାନେ ଯାଇଛନ୍ତି, ପ୍ରଭୁ ଡାକିଲେ, ସେମାନେ ଆସ ଦେଖିବ। ଅର୍ଥାତ୍ ବ୍ୟକ୍ତିଗତ ଅନୁଭୂତି, ଖ୍ରୀଷ୍ଟ ବା ଈଶ୍ୱରଙ୍କ ସହିତ ଆମର ବ୍ୟକ୍ତିଗତ ଅନୁଭୂତି ପାଇଁ ବୋଲି ସେ ଡାକୁଛନ୍ତି। କେବଳ ବାକ୍ୟରେ ନୁହଁ, ଆସ ଦେଖ, ଜୀବନର ଅନୁଭୂତି। ଆଉ ସେମାନେ ଗଲେ, ସେଇଠି ରହିଛନ୍ତି, ଖ୍ରୀଷ୍ଟଙ୍କ ଠାରେ ରହିବା, ଯାହାକି ଆମେ ମଧ୍ୟ ସେ ପରେ ତାଙ୍କର ପ୍ରଚାର ସମୟରେ କହୁଛନ୍ତି, ତୁମେମାନେ ମୋ ସହିତ ସଂଯୁକ୍ତ ନ ରହିଲେ ତୁମେ କିଛି କରିପାରିବ ନାହିଁ। ଯେପରି ଡାଳ ଶାଖା ଗଛ ଗଣ୍ଡିରେ ଯଦି ଲାଗି ନ ରହୁଛି, ତାହା କେବେ ଫଳ ଫଳିବ ନାହିଁ। ଠିକ୍ ସେହିପରି ଆମେ ଯଦି ଖ୍ରୀଷ୍ଟଙ୍କ ସହିତ ନ ରହୁଛୁ, ତାହେଲେ ଆମମାନଙ୍କ ଜୀବନରେ ଯେଉଁ ସୁଫଳ ଆସିବା କଥା, ଯେଉଁ ଆନନ୍ଦ ଆସିବା କଥା, ଆମମାନଙ୍କର ସବୁଠାରୁ ବଡ଼ ଆଶା ଅନନ୍ତ ଜୀବନ ପାଇବା ଆଶା, ତାହା ଆମେ ପ୍ରାପ୍ତ କରିପାରିବା ନାହିଁ। ସେଇଟା ହେଉଛି ଦ୍ୱିତୀୟ ସ୍ତର ଲୋକମାନଙ୍କ ପାଇଁ ସେଇ ଡାକରା, ତୁମେ କ'ଣ ଖୋଜୁଛ? କିଛି ଜ୍ଞାନ ପାଇଛ ଈଶ୍ୱରଙ୍କ ସମ୍ବନ୍ଧରେ, କିନ୍ତୁ ତାପରେ ଆଉ କ'ଣ ଖୋଜୁଛ? ଆଉ ତୃତୀୟ ସ୍ତର ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି କିଛି ଭଲ ଈଶ୍ୱରଙ୍କ ସମ୍ବନ୍ଧରେ ଭଲ ଜ୍ଞାନ ଅଛି। ଉଦାହରଣ ସ୍ୱରୂପ ଆମମାନଙ୍କର ସାଧୁ ଯୋସେଫ, କୁମାରୀ ମାରିଆ। ଦେବଦୂତ ସିଧାସଳଖ ସେମାନଙ୍କୁ ସୂଚନା ଦେଇଛନ୍ତି ଯୀଶୁଙ୍କ ସମ୍ବନ୍ଧରେ। ମା ମାରିଆକୁ ପ୍ରଥମ ଦେଲେ ଯେ ଯେଉଁ ପୁତ୍ର ତୁମ ଗର୍ଭରେ ଜନ୍ମ ନେବେ, ସେ ଈଶ୍ୱରଙ୍କ ପୁତ୍ର ହେବେ, ମନୁଷ୍ୟ ଜାତିର ତ୍ରାଣକର୍ତ୍ତା ହେବେ। ଆଉ ସାଧୁ ଯୋସେଫ ଯେତେବେଳେ ସେ ଭୟରେ କୁମାରୀ ମାରିଆଙ୍କୁ ତ୍ୟାଗ କରିବା ପାଇଁ ଚାହୁଁଥିଲେ, ତାଙ୍କୁ ମଧ୍ୟ ସ୍ୱପ୍ନରେ ଦେବଦୂତ ଦେଖାଦେଇ କହିଲେ, "ଯୋସେଫ, ମାରିଆଙ୍କୁ ତୁମର ସ୍ତ୍ରୀ ରୂପେ ନେବା ପାଇଁ ଭୟ କର ନାହିଁ, କାରଣ ସେ ଯେଉଁ ଗର୍ଭବତୀ ହେଇଛନ୍ତି ପବିତ୍ର ଆତ୍ମାଙ୍କ ଶକ୍ତିରେ, ସେ ଏପରି ଜନ୍ମଗ୍ରହଣ କରିବେ ଏକ ସନ୍ତାନକୁ, ସେ ହେବେ ମା ଈଶ୍ୱରଙ୍କ ପୁତ୍ର, ଜଗତର ତ୍ରାଣକର୍ତ୍ତା, ତାଙ୍କ ରାଜ୍ୟ ସରିବ ନାହିଁ, ଆଉ ତୁମେ ତାଙ୍କର ନାମ ଦେବ ଯୀଶୁ।" ସେ ତେଣୁ ସେମାନେ ଜାଣିଥିଲେ, କୁମାରୀ ମାରିଆ, ଯୋସେଫ ମା ଯୀଶୁଙ୍କ ବିଷୟ ଭଲ ଜାଣିଲେ। ଦୁନିଆ ଅନ୍ୟ କିଏ ଜାଣିବା ପୂର୍ବରୁ ସେମାନେ ଜାଣିଛନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ପ୍ରଶ୍ନ ଅଛି ଯୀଶୁଙ୍କର। ଆଉ ଯୀଶୁଙ୍କର ସେଇଟା ହେଉଛି ପ୍ରଥମ ପ୍ରଶ୍ନ ଲୂକ ଲିଖିତ ସୁସମାଚାରରେ 1 ଅଧ୍ୟାୟ 49 ପଦରେ। ଯେତେବେଳେ ବାଳକ ଯୀଶୁ ହଜିଗଲେ, ଆମେ କହୁଛୁ ହଜିଗଲେ, କିନ୍ତୁ ଆମେ ଜାଣୁ ସେ ତାଙ୍କର ପିତାମାତାଙ୍କ ଅଜ୍ଞାତରେ ମନ୍ଦିରରେ ରହିଗଲେ। ସେଇ ଯାହା ପିତାମାତା ହିସାବରେ ସେମାନେ ଖୋଜି ଖୋଜି ଯାଇଛନ୍ତି। ତାଙ୍କୁ ପାଇଲା ପରେ ମା ମାରିଆ ପ୍ରଶ୍ନ କଲେ, "ପୁଅରେ, ତୁମେ ଆମକୁ କାହିଁକି ଏପରି ବ୍ୟବହାର କଲ? ଦେଖ, ତୁମର ବାପା ଆଉ ମୁଁ କେତେ ଖୋଜି ଖୋଜି ଆସିଛୁ ବିକଳରେ।" ସେତେବେଳେ ଯୀଶୁଙ୍କର ପ୍ରଶ୍ନ ଥିଲା, ତୁମେ ମୋତେ କାହିଁକି ଖୋଜୁଥିଲ? ସତେକି ବାପା ମା ତାଙ୍କର ପୁଅ ମାନେ ବା ଝିଅ ହଜିଲେ ଖୋଜେଇବେ ନାହିଁ।
କିନ୍ତୁ ପ୍ରଶ୍ନଟି ବୁଝିବା ଅଧିକ ରହସ୍ୟ। ତୁମେ କାହିଁକି ମୋତେ ଖୋଜୁଥିଲ? ତୁମେ କ'ଣ ଜାଣିଲ ନାହିଁ କି ଯେ ମୁଁ ମୋର ପିତାଙ୍କ ଘରେ ରହିବି? ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ ସେ ଉଭୟେ ଯଦି ସେମାନଙ୍କୁ କୁହାଯାଇଥିଲା ସେ ଈଶ୍ୱରଙ୍କର ସନ୍ତାନ ହେବେ ବୋଲି, ସେତେବେଳେ ସମ୍ପୂର୍ଣ୍ଣ ବୁଝିପାରୁନଥିଲେ ସେମାନେ। ତୁମେ କାହିଁକି ମୋତେ ଖୋଜିଲ? ହେଲେ ଏ ହେଉଛି ତିନି ସ୍ତର। ଯେଉଁମାନେ କିଛି ଜାଣିନାହାନ୍ତି, ଶୁଣିନାହାନ୍ତି, ଈଶ୍ୱରଙ୍କ ବିଷୟ କିଛି ଜାଣିନଥିବେ, ଅନୁଭୂତି ବି ବେଶୀ କିଛି ନଥିବ, ସେମାନଙ୍କ ପାଇଁ ସର୍ବସାଧାରଣ ଡାକରା, ସମୟ ପରିପୂର୍ଣ୍ଣ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଅନୁତାପ କର ଏବଂ ସୁସମାଚାରରେ ବିଶ୍ୱାସ କର। ଦ୍ୱିତୀୟ ସ୍ତର ଲୋକମାନେ ଯେଉଁମାନେ କିଛି କିଛି ଯାହାର ଈଶ୍ୱର ଜ୍ଞାନ ଅଛି ବା ଜାଣିଛନ୍ତି ବା କିଛି ଖ୍ରୀଷ୍ଟିଆନ ହୋଇଛନ୍ତି, ଦୀକ୍ଷା ପାଇଛନ୍ତି, କିନ୍ତୁ ଦୀକ୍ଷା ଅନୁଭୂତି, ଖ୍ରୀଷ୍ଟିଆନ ଅନୁଭୂତି ବଢ଼ିବାର ଅଛି, ସେମାନଙ୍କୁ ପ୍ରଶ୍ନ, ତୁମେମାନେ କ'ଣ ଖୋଜୁଛ? ଆଉ ଯେଉଁମାନେ ଆଉ ଟିକେ ଉନ୍ନତ ଜ୍ଞାନ ପାଇଛନ୍ତି ସେମାନେ, ତୁମେ କାହିଁକି ମୋତେ ଖୋଜୁଛ? ତୁମେ ଜାଣିବା କଥା ମୁଁ କୋଉଠି ରହୁଛି। ସେ ଆଶା କରୁଛନ୍ତି ଆମମାନଙ୍କର ଜ୍ଞାନ, ତାଙ୍କଠାରେ ଆମର ଅନୁଭୂତି ବଢ଼ିବାର ଅଛି। ଏ ଗଲା ଈଶ୍ୱରଙ୍କର ବିଭିନ୍ନ ଡାକରାର ସ୍ତର। ତେଣୁ ଆଜିର ଡାକରା ବିଷୟ ଆମେ ପ୍ରଥମ ପଠନରେ ଶୁଣିଲୁ ସାମୁଏଲଙ୍କ ଡାକରା, ଆଉ ସୁସମାଚାରରେ ତ ଦୁଇ ଜଣ ଶିଷ୍ୟଙ୍କର ଡାକରା କଥା ଶୁଣିଛୁ। ଆଉ ଯିଏ ଡାକରା ଦେଉଛନ୍ତି ସେମାନଙ୍କର ଡାକରା ପାଇଲା ପରେ କ'ଣ କରିବେ, ସେଇଟା ହେଉଛି ଆମର ଦ୍ୱିତୀୟ ଚିନ୍ତାଧାରା ଅଛି। ଯିଏ ଖ୍ରୀଷ୍ଟଙ୍କ ଡାକରା ପାଇଛି, ତାହାଙ୍କୁ ଜାଣିଛି, ତାହାଙ୍କୁ ବିଶ୍ୱାସ କରିଛି, ସେ କ'ଣ କରିବା ଆବଶ୍ୟକ? ପ୍ରଥମ ପଠନରେ ସାମୁଏଲ ଗ୍ରନ୍ଥରୁ, ପ୍ରଥମ ସାମୁଏଲ ଗ୍ରନ୍ଥ 3 ଅଧ୍ୟାୟରୁ ଆମେ ପଢ଼ୁଛୁ। ସେଇଠି ଏଲି ସାମୁଏଲ ଯିଏକି ବାଳକ ଥିଲେ, ତାଙ୍କୁ ଯେତେବେଳେ ଈଶ୍ୱର ଡାକୁଛନ୍ତି ରାତିରେ, ସେ ବୁଝିପାରିନେ ଏଲି ଡାକୁଛନ୍ତି ବୋଲି ତାଙ୍କ ପାଖକୁ ଯାଇଛନ୍ତି। ପ୍ରଥମ ଥର ଗଲେ, ଦ୍ୱିତୀୟ ଥର ଗଲେ, ତୃତୀୟ ଥର ଯେତେବେଳେ ଯାଇ କହୁଛନ୍ତି ତୁମେ ଡାକିଲ ପରା ମୁଁ ଆସିଲି, ଏଲି ବୁଝିଗଲେ ମୁଁ ତ ଡାକୁନି ତାଙ୍କୁ, ଈଶ୍ୱର ଡାକୁଛନ୍ତି। ତେଣୁ ତାଙ୍କୁ ସେ ବାଟ ଦେଖେଇଦେଲେ। ଏବେ ଆଉ ଯଦି ତୁମେ ଶୁଣୁଛ, ତୁମର ନାମ ଧରିକି ଡାକୁଛି, କହିବ କୁହ ପ୍ରଭୁ ତୁମ ଦାସ ଶୁଣୁଅଛି। ଈଶ୍ୱରଙ୍କର ବାକ୍ୟ ଶୁଣିବା କଥା, ଡାକରା ଶୁଣିବା ପାଇଁ। ଆଉ ଦ୍ୱିତୀୟରେ ଆମେ ଜାଣୁ ଯୋହନ ଆଜିର ସୁସମାଚାର କଥା, ତାଙ୍କ ଶିଷ୍ୟମାନଙ୍କୁ ଯୋହନ ଜାଣିଥିଲେ, ତାଙ୍କର ପରେ ଯିଏ ଆସୁଛନ୍ତି ଯୀଶୁ ଖ୍ରୀଷ୍ଟ, ତାଙ୍କ ଯାହାଙ୍କ ବାଟ ପ୍ରସ୍ତୁତ କରିବା ପାଇଁ ସେ ଜନ୍ମ ନେଇଛନ୍ତି। ସେ ଦେଖିଲେ, ଜାଣିଲେ ଯୀଶୁଙ୍କୁ। ତାପରେ ତାଙ୍କୁ କହିଲେ, ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ପରମେଶ୍ୱରଙ୍କର ମେଷ ଶାବକ। ଶିଷ୍ୟମାନେ କିଛି ବୁଝିଲେ, ଯେହେତୁ ଯିହୁଦୀ ପୁରାତନ ନିୟମରେ ମେଷ ଶାବକଙ୍କ କଥା କୁହାଯାଏ, ଆଉ ଈଶ୍ୱରଙ୍କର ମେଷ ଶାବକ କହିଲେ ଯିଏକି ମନୁଷ୍ୟ ଜାତିର ପାପ ପାଇଁ ନିଜକୁ ବଳି ଦେବେ, ସେ ହେଉଛନ୍ତି ମେଷ ଶାବକ। ଆଉ ସେଇ କଥା ଶୁଣିଲା କ୍ଷଣି ଦୁଇ ଜଣ ଶିଷ୍ୟ ଯୀଶୁଙ୍କର ଅନୁଗମନ କରୁଛନ୍ତି। ଆଉ ଯୀଶୁ ବୁଲି ବୁଲି ତାଙ୍କୁ ସେଇ ପ୍ରଶ୍ନ ପଚାରୁଛନ୍ତି, କ'ଣ ଖୋଜୁଛ? ତାପରେ ଡାକରା ଆସୁଛି, ଆସ ଦେଖିବ। ତେଣୁ ଯେଉଁମାନେ ସେ ଯୀଶୁଙ୍କୁ ଜାଣିଛନ୍ତି, ସେମାନଙ୍କର ଏଇ ଗୋଟେ କାମ ଯେ ଯୀଶୁଙ୍କ ନିକଟକୁ ଅନ୍ୟମାନଙ୍କୁ ଆଣିବାର, ଯୀଶୁଙ୍କ ବିଷୟ ଅନ୍ୟମାନଙ୍କୁ ଜଣେଇବାର, ଏହି କାମଟା ରହିଛି। ଆଉ ଅନ୍ୟ ବିଷୟ ମଧ୍ୟ ଆମେ ଜାଣୁ, ଫିଲିପଙ୍କ ଡାକରା, ସେଇ ଜନ ଲିଖିତ ସୁସମାଚାର ତାପରେ ପରେ ଆମେ ପଢ଼ିବୁ ଯେ ଫିଲିପଙ୍କୁ ଯେତେବେଳେ ଯୀଶୁ ଡାକିଲେ, ଡାକିଲା ପରେ ସେ ଭେଟିଲେ ଆଉ ଜଣେ ତାଙ୍କର ସାଥୀ, ତାଙ୍କର ଗାଁର ବନ୍ଧୁ ନାଥାନାଏଲ। ଆଉ ସେତେବେଳେ ନାଥାନାଏଲ କହିଲେ, ଆମେ ଯୀଶୁଙ୍କ ସନ୍ଧାନ ପାଇଛୁ। ନାଥାନାଏଲ ଅବଶ୍ୟ ବୁଝିପାରିଲେ ନାହିଁ, ଗାଲିଲରୁ ପୁଣି ଆସିବେ, ବଡ଼ ଲୋକ କି ଗାଲିଲରୁ ଆସିବେ କି, ସାଧାରଣ ଅନୁଭବ ଥିଲା। କିନ୍ତୁ ସେ ମଧ୍ୟ ଯୀଶୁଙ୍କ ନିକଟକୁ ନେଇ ଆସିଛନ୍ତି ନାଥାନାଏଲକୁ। ଏ ହେଉଛି ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି, ବିଶ୍ୱାସ କରୁଛନ୍ତି, ଆଉ ସେ ବିଶ୍ୱାସ ଦ୍ୱାରା ନିଜେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ଅନୁଗ୍ରହ ପାଉଛନ୍ତି, ସେ ଅନୁଗ୍ରହରେ ସହଭାଗୀ ହେବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ଡାକରା ଦିଅନ୍ତି, ସାହାଯ୍ୟ କରନ୍ତି। ଆସନ୍ତୁ ଏବେ ଦେଖିବା ଡାକରା ପାଇଲେ ବ୍ୟକ୍ତିଗତ ଭାବରେ ଆମର ଜୀବନ କେମିତି ହେବାର ଅଛି, ଆଜିର ଦ୍ୱିତୀୟ ପଠନ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟରେ ଆମେମାନେ ପଢ଼ୁଛୁ। ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛନ୍ତି, ଖ୍ରୀଷ୍ଟଙ୍କ ସହିତ ସେମାନେ ସହଭାଗୀ ହେଉଛନ୍ତି ଆଉ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବେ। ଯେଉଁମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ, ସେମାନେ ଶରୀରର ଭୋଗ ବିଳାସ ଆଶା ଆକାଂକ୍ଷା ତ୍ୟାଗ କରିବେ। ଯେହେତୁ ଶାରୀରିକ ବିଳାସ ଅନୁଯାୟୀ ଯଦି ଜୀବନଯାପନ କରାଯାଏ, ତାହେଲେ ଆମମାନଙ୍କର ଭବିଷ୍ୟତ ଅନ୍ଧାର ହୁଏ। ନିଜେ ଦୁଃଖ ପାଏ ବର୍ତ୍ତମାନ, ଆଉ ଭବିଷ୍ୟତ ମଧ୍ୟ ଅନ୍ଧାର। କିନ୍ତୁ ଯେଉଁମାନେ ଆତ୍ମାର ପରିଚାଳନା, ଆତ୍ମାର ପ୍ରେରଣାରେ ପରିଚାଳିତ, ସେମାନେ ଆଲୋକ ପାଇବେ, ଖ୍ରୀଷ୍ଟଙ୍କ ସନ୍ଧାନରେ ରହିବେ, ଖ୍ରୀଷ୍ଟଙ୍କ ସହିତ ରହିବେ। ପବିତ୍ର ଆତ୍ମା ଆମମାନଙ୍କ, ଆମେ ଜାଣୁ ଆମମାନେ ପବିତ୍ର ଆତ୍ମାଙ୍କର ମନ୍ଦିର, ଆମ ଶରୀର। ସନ୍ଥ ପାଉଲ ଲେଖନ୍ତି, ତୁମେ କ'ଣ ଜାଣ ନାହିଁ ତୁମେ ପବିତ୍ର ଆତ୍ମାଙ୍କର ମନ୍ଦିର, ଯାହାଦ୍ୱାରା ଆମଠାରେ ପବିତ୍ର ଆତ୍ମା ବାସ କରନ୍ତି। ଆମମାନଙ୍କର ସ୍ନାନ ସଂସ୍କାରରେ ଆଉ ପରେ ବିଶେଷ କରି ତାଙ୍କର ସପ୍ତଦାନରେ ପବିତ୍ର ଆତ୍ମା ଆମମାନଙ୍କୁ ଆଶୀର୍ବାଦ କରନ୍ତି। ସପ୍ତଦାନ ଅର୍ଥାତ୍ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ପାଇଁ, ଖ୍ରୀଷ୍ଟଙ୍କୁ ସାକ୍ଷ୍ୟ ଦେବା ପାଇଁ ଯାହା ଆବଶ୍ୟକ, ଯେ ସବୁ ଅନୁଗ୍ରହ ଆବଶ୍ୟକ, ସବୁ ସେ ଦେଇଛନ୍ତି। ଆମର କୌଣସି ଅଭାବ ରହିବ ନାହିଁ। ତେଣୁ ଆମମାନଙ୍କର ଶରୀରରେ ସେ କହୁଛନ୍ତି, ତୁମର ଶରୀରରେ ପ୍ରଭୁଙ୍କର ଗୌରବ ଗାନ କର। ଯେତେବେଳେ ଆମେ ଆତ୍ମାଙ୍କ ପ୍ରେରଣାରେ ଆମେ ଜୀବନ ଯାପନ କରୁଛୁ, ଆମ ଶରୀର ଯତ୍ନ ନେଉଛୁ, ଶରୀରକୁ ପାପରେ ପଡ଼ିବାକୁ ଦେଉନାହୁଁ, ଆତ୍ମା ଦ୍ୱାରା ପରିଚାଳିତ ହେଉଛୁ, ସେଇଟା ହିଁ ଆମମାନଙ୍କର ମଧ୍ୟ ଶିଷ୍ୟତ୍ୱର ଚିହ୍ନ ହେବ। ତା ଦ୍ୱାରା ଅନ୍ୟମାନେ ଯୀଶୁଙ୍କ ନିକଟକୁ ଆକୃଷ୍ଟ ହେବେ। ଧନ୍ୟବାଦ। ଆସନ୍ତୁ ଅଳ୍ପ ସମୟ ନୀରବ ରହିବା। ଖ୍ରୀଷ୍ଟ ଆମମାନଙ୍କୁ ଡାକିଛନ୍ତି, ଡାକୁଛନ୍ତି, ପାପ ଲାଗି ଅନୁତାପ କରି, ତାଙ୍କର କ୍ଷମା ପ୍ରେମ ଉପରେ ବିଶ୍ୱାସ କରି ତାଙ୍କର ସନ୍ତାନ ସନ୍ତତି ହେବା ପାଇଁ, ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବା ପାଇଁ। ଆଉ ଯଦି ଆମେ ଈଶ୍ୱରଙ୍କର ସନ୍ତାନ ସନ୍ତତି, ତାଙ୍କର କଷ୍ଟରେ ଯଦି ଆମେ ସହଭାଗୀ ହେଉ, ତାହେଲେ ତାଙ୍କ ଗୌରବରେ ମଧ୍ୟ ଆମେ ସହଭାଗୀ ହେଇପାରିବା। ପ୍ରିୟତମ ପିତା, ତୁମ ପୁତ୍ରଙ୍କଠାରେ ବିଶ୍ୱାସ ଦ୍ୱାରା ଆମମାନଙ୍କୁ ତୁମର ସନ୍ତାନ ସନ୍ତତି କରିଥିବାରୁ ଧନ୍ୟବାଦ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ସାମାଜିକ ଜୀବନରେ ତୁମକୁ ସାକ୍ଷ୍ୟ ଦେବା ପାଇଁ, ତୁମର ପୁତ୍ରଙ୍କୁ ସାକ୍ଷ୍ୟ ଦେବା ପାଇଁ ଆମମାନଙ୍କୁ ଅନୁଗ୍ରହ କର, ଯାହାଦ୍ୱାରା ଅନ୍ୟମାନେ ଜାଣିବେ ଖ୍ରୀଷ୍ଟ ବାସ୍ତବରେ ଜଗତର ତ୍ରାଣକର୍ତ୍ତା। ଆମେ ଭିକ୍ଷା କରୁ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।